ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ବୋହୂ ୟୁଟ୍ୟୁବ୍ ଚ୍ୟାନେଲକୁ ଆଉ ପ୍ରେସ୍ କରନ୍ତୁ ଏହି ବେଲ୍ର ଆଇକନ୍କୁ, ଯାହାଫଳରେ ଆମର ଲେଟେଷ୍ଟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣଙ୍କୁ ଓଡ଼ିଆ ବୋହୂ ଚ୍ୟାନେଲରେ ସ୍ୱାଗତ କରୁଛି।
ଫ୍ରେଣ୍ଡସ୍, ଦୀପାବଳି ଦିନ ଧନର ଦେବୀ ମା ଲକ୍ଷ୍ମୀଙ୍କ ସହିତ ବିଘ୍ନ ବିନାଶକ ଗଣେଶ ଭଗବାନ ଆଉ ସରସ୍ୱତୀଙ୍କ ପୂଜା କରିବାର ବିଧାନ ଅଛି। ଫ୍ରେଣ୍ଡସ୍, ମା ଲକ୍ଷ୍ମୀଙ୍କ ପର୍ବ ଦୀପାବଳି ଆସୁଛି। କାର୍ତ୍ତିକ ମାସର ଅମାବାସ୍ୟାର ରାତିକୁ ହିଁ ଦୀପାବଳି ମନାଯାଏ। ଫ୍ରେଣ୍ଡସ୍, ଦୀପାବଳି ଦିନ ଯଦି ଆପଣ କିଛି ଖାସ୍ ଜାଗାରେ ଦୀପ ଜଳେଇ ଦେବେ ତ ଆପଣଙ୍କ ଘରର ସବୁ ଦୋଷ ଦୂର ହୋଇଯିବ। ଆପଣଙ୍କ ଘରରୁ ଦରିଦ୍ରତା ଆଉ ଅଶୁଭ ଶକ୍ତି ସବୁଦିନ ପାଇଁ ଦୂରକୁ ପଳେଇବ, ଯେଉଁଦ୍ୱାରା ମା ଲକ୍ଷ୍ମୀ ଆସି ଆପଣଙ୍କ ଘରେ ବାସ କରିବେ ଆଉ ଆପଣଙ୍କୁ କେବେ ବି ଆର୍ଥିକ ସମସ୍ୟାର ସାମ୍ନା କରିବାକୁ ପଡ଼ିବ ନାହିଁ। ଫ୍ରେଣ୍ଡସ୍, ଦୀପାବଳିର ରାତି ମା ଲକ୍ଷ୍ମୀ ପୃଥିବୀକୁ ଆସିବେ ଆଉ ଯେଉଁ ଘର ସଫାସଫି ଥିବ ସେହି ଘରକୁ ଯାଇ ବାସ କରିବେ। ଫ୍ରେଣ୍ଡସ୍, ଦୀପାବଳି ଦିନ କିଛି ଖାସ୍ ଜାଗାରେ ଦୀପ ଜଳାଇବା ଦ୍ୱାରା ଘରେ ଧନର ବର୍ଷା ହୋଇଥାଏ। ତ ଚାଲନ୍ତୁ ଜାଣିବା। ନମ୍ବର 1, ଦୀପାବଳି ଦିନ ଶିବ ମନ୍ଦିରକୁ ଯାଇ ଶିବ ଭଗବାନଙ୍କ ଆଗରେ ଗୋଟେ ଦୀପ ନିଶ୍ଚୟ ଜଳାନ୍ତୁ। ଫ୍ରେଣ୍ଡସ୍, ଦେବଙ୍କ ଦେବ ମହାଦେବ ଅତ୍ୟନ୍ତ ପ୍ରସନ୍ନ ହେବେ ଯଦି ଆପଣ ଗୋଟେ ଦୀପ ତାଙ୍କ ଆଗରେ ଦୀପାବଳି ଦିନ ଜଳେଇ ଦେବେ। ସେଥିପାଇଁ ଶିବ ମନ୍ଦିରକୁ ଯାଇ ଗୋଟେ ଦୀପ ଅବଶ୍ୟ ଜଳାନ୍ତୁ। ନମ୍ବର 2, ଫ୍ରେଣ୍ଡସ୍, ଯଦି ଆପଣ ନିଜ ଘରର ଦରିଦ୍ରତାକୁ ଦୂର କରିବାକୁ ଚାହୁଁଛନ୍ତି, ତାହେଲେ ଦୀପାବଳିର ରାତିରେ ହେଉ କିମ୍ବା ଦିନରେ ଗୋଟେ ତେଲର ଦୀପ ନେଇ ଓସ୍ତ ଗଛ ତଳେ ଜଳାନ୍ତୁ। ଏମିତି କରିବା ଦ୍ୱାରା ଘରର ଗରିବ ଦୂର ହୋଇଯାଏ ଆଉ ଆପଣଙ୍କ ଘରରୁ ଅଶୁଭ ଶକ୍ତି ଶେଷ ହୋଇଯାଏ। ନମ୍ବର 3, ଦୀପାବଳିର ରାତିରେ ନିଜ ମୁଖ୍ୟ ଦ୍ୱାରର ଦୁଇ ସାଇଡ୍ ଦୁଇଟି ଘିଅର ଦୀପ ନିଶ୍ଚୟ ଜଳାନ୍ତୁ। ଫ୍ରେଣ୍ଡସ୍, ଘରର ମୁଖ୍ୟ ଦ୍ୱାରରେ ଦୀପ ଜଳାଇବା ଦ୍ୱାରା ଜୀବନରେ ଖୁସି ଆସିଥାଏ। ମା ଲକ୍ଷ୍ମୀଙ୍କ କୃପା ସବୁବେଳେ ଆମ ଉପରେ ରହିଥାଏ ଆଉ ଆପଣଙ୍କ ଘର ସବୁଦିନ ପାଇଁ ଭଲ ରହିବ। ତା ସହିତ ଘରର ବାହାରେ ବି ଦୀପ ଜଳାନ୍ତୁ। ଏମିତି କରିବା ଦ୍ୱାରା ଆପଣଙ୍କ ଦ୍ୱାରା ହୋଇଥିବା ସବୁ ପାପ ନଷ୍ଟ ହୋଇଯିବ। ନମ୍ବର 4, ଫ୍ରେଣ୍ଡସ୍, ଦୀପାବଳିର ରାତିରେ ମା ଲକ୍ଷ୍ମୀଙ୍କ ସାମ୍ନାରେ ଅଖଣ୍ଡ ଦୀପ ନିଶ୍ଚୟ ଜଳାନ୍ତୁ। ଏମିତି କରିବା ଦ୍ୱାରା ମା ଲକ୍ଷ୍ମୀ ଆପଣଙ୍କ ଉପରେ ପ୍ରସନ୍ନ ହେବେ। ଫ୍ରେଣ୍ଡସ୍, ଏହି ସବୁ ଜାଗାରେ ଦୀପ ଜଳାଇବା ଦ୍ୱାରା ଆପଣଙ୍କ ସବୁ ସମସ୍ୟା ସମାପ୍ତ ହୋଇଯିବ ଆଉ ମାତା ଲକ୍ଷ୍ମୀ ଆପଣଙ୍କ ଉପରେ ପ୍ରସନ୍ନ ରହିବେ, ଯେଉଁଦ୍ୱାରା ଆପଣ ପୁରା ବର୍ଷ ଖୁସିରେ ରହିବେ। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସେ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ। ଆଉ ଯଦି ଏପର୍ଯ୍ୟନ୍ତ ଆମ ଓଡ଼ିଆ ବୋହୂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନ୍ ଆଉ ତା ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣଙ୍କ ଦିନ ଶୁଭମୟ ହେଉ।